ଶୁଣ ପରିଚୟ ମୋର, ଶୁଣ ପରିଚୟ ମୋର। ଋଷିକୁଲ୍ୟା ଜଳେ କରିବାକୁ ସ୍ନାନ, ଉଙ୍କି ମାରିଲା ମୋ ଅମାନିଆ ମନ। ଋଷିକୁଲ୍ୟା ଜଳେ କରିବାକୁ ସ୍ନାନ, ଉଙ୍କି ମାରିଲା ମୋ ଅମାନିଆ ମନ। ସଖୀଙ୍କ ଗହଳେ ଖେଳେ କୌତୂହଳେ, ସଖୀଙ୍କ ଗହଳେ ଖେଳେ କୌତୂହଳେ, ଭାସିଲି ନଦୀ ସ୍ରୋତର। ଶୁଣ ପରିଚୟ ମୋର, ଶୁଣ ପରିଚୟ ମୋର। ବହି ନାହିଁ ରୋଷ, ନାହିଁ କାହା ଦୋଷ, ଅମୂଲ୍ୟ ଜୀବନ କରିବି ବିନାଶ। ବହି ନାହିଁ ରୋଷ, ନାହିଁ କାହା ଦୋଷ, ଅମୂଲ୍ୟ ଜୀବନ କରିବି ବିନାଶ। ମୋ ପାଇଁ କି ଖେଳ ସାଜିଥିଲା କାଳ, ମୋ ପାଇଁ କି ଖେଳ ସାଜିଥିଲା କାଳ, ସୁମନେ କଲ ଉଦ୍ଧାର। ଶୁଣ ପରିଚୟ ମୋର, ଶୁଣ ପରିଚୟ ମୋର।
ପ୍ରବେଶ କରିଲି ଆସି ଋଷିକୁଲ୍ୟା ନଦୀ ମଧ୍ୟେ। କେତେ ସୁନ୍ଦର, କେତେ ସୁନ୍ଦର ଦେଖାଯାଏ ଋଷିକୁଲ୍ୟା ନଦୀର ତରଙ୍ଗ। ଏ ଅତାଳ ତାଳ ସାଗର ମଧ୍ୟରେ ଇଚ୍ଛା ହେଉଛି ହଜି ଯିବା ପାଇଁ। ସତରେ କେତେ ସୁନ୍ଦର, ଅତି ସୁନ୍ଦର।
କିଏ କେଉଁଠି ଅଛ ମତେ ରକ୍ଷା କର। କିଏ କେଉଁଠାରେ ଅଛ ମତେ ରକ୍ଷା କର। କିଏ କେଉଁଠାରେ ଅଛ ମତେ ରକ୍ଷା କର।
କିଏ? କାହାର ଏ କଣ୍ଠସ୍ୱର? କିଏ କହୁଛି ରକ୍ଷା କର, ରକ୍ଷା କର ବୋଲି? ଏ ତ ଏକ ନାରୀର କଣ୍ଠସ୍ୱର ଭଳି ଜଣାଯାଏ। ନା ନା, ମତେ ଯାଇ ଦେଖିବାକୁ ହେବ। ହଁ ହଁ, ମତେ ଯାଇ ଦେଖିବାକୁ ହେବ। ଏଇ ତ ଦେଖାଯାଏ କେହି ଜଣେ ଭାସି ଯାଉଛି ଋଷିକୁଲ୍ୟା ନଦୀ ମଧ୍ୟରେ। ତାକୁ ଯାଇ ରକ୍ଷା କରିବାକୁ ହେବ। ହଁ ହଁ, ମତେ ଯାଇ ରକ୍ଷା କରିବାକୁ ହେବ।
କିଏ କୋଉଠି ଅଛ ମତେ ରକ୍ଷା କର। କିଏ କୋଉଠି ଅଛ ମତେ ରକ୍ଷା।
ତୁ ମା, କଣ ତୋର ପରିଚୟ? କାହିଁକି ଏପରି ଅବସ୍ଥାରେ ଋଷିକୁଲ୍ୟାରେ ଭାସି ଯାଉଥିଲୁ? କଣ ପାରିବାରିକ ସଂସାରରେ କିଛି ବାଧା ସୃଷ୍ଟି ହୋଇଥିଲା ଯାହା ଫଳରେ ତୁ ଆତ୍ମହତ୍ୟା କରୁଥିଲୁ?
ନା, ମୁଁ ଆତ୍ମହତ୍ୟା କରିବି କାହିଁକି? କାହିଁକି ମୁଁ ଆତ୍ମହତ୍ୟା କରିବି?
ତେବେ କାହିଁକି ଅଙ୍ଗରେ ତୋର ନବଜାତ ଶିଶୁ ଅଙ୍କୁରିତ ହୋଇଥିବା ଜାଣି ସୁଦ୍ଧା ଗୋଟେ ମାତୃତ୍ୱର ମହାନ ଦାୟିତ୍ୱକୁ ଅବହେଳିତ କରିପାରିଲୁ କେମିତି? ଯଦି ତୋର କିଛି ହୋଇଯାଇଥାନ୍ତା ତେବେ ତୋ ଗର୍ଭରେ ଥିବା ନବଜାତ ଶିଶୁର ଅବସ୍ଥା କଣ ହୋଇଥାନ୍ତା ରେ ମା? ଥରେ ଚିନ୍ତା କରିପାରୁଛୁ ତ? ଦୁନିଆର ଆଲୋକ ଦେଖିବା ତା ପାଇଁ ସ୍ୱପ୍ନ ହୋଇଯାଇଥାନ୍ତା। ମାତୃଗର୍ଭର ଅନ୍ଧକାର ଭିତରେ ତା ଜୀବନର ଦୀପାଳିଟା ଲିଭି ଯାଇଥାନ୍ତା ରେ ମା। ଯାହା ହେଉ, ଈଶ୍ୱରଙ୍କ ଆଶୀର୍ବାଦରୁ ତୁ ବଞ୍ଚି ଯାଇଛୁ ରେ ମା, ତୁ ବଞ୍ଚି ଯାଇଛୁ।
ହଁ ମା, କେବଳ ତୁମରି ପାଇଁ ମୁଁ ଆଜି ବଞ୍ଚି ଯାଇଛି। ତା ନ ହୋଇଥିଲେ ଆଶାର ସୁବର୍ଣ୍ଣ ମନ୍ଦିରଟା ଆଜି ଭୁଷୁଡ଼ି ଯାଇଥାନ୍ତା ମା। ଆଉ ଯଦି ମୋ ଆୟୁଷ ରେଖାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥାନ୍ତା, ତାହେଲେ ମୋ ସିନ୍ଦୁର ଆଗରେ ହୋଇଯାଇଥାନ୍ତି ମୁଁ ଗୋଟେ ମିଛେଇ ସ୍ତ୍ରୀ।
ମା,
ଦିଅ ମା, ଦୟାକରି ତୁମ ପରିଚୟ ମତେ ଦିଅ। ତୁମ ପରିଚୟ ଶୁଣିବା ପାଇଁ କାହିଁକି କେଜାଣି ମନଟା ମୋର ବ୍ୟାକୁଳିତ ହୋଇ ଉଠୁଛି। ଦିଅ ମା, ଦୟାକରି ଏ ହତଭାଗିନୀକୁ ତୁମ ପରିଚୟ ଦିଅ।
ନା ରେ ମା, ମୋ ପରିଚୟ ଦେଇ କର୍ତ୍ତବ୍ୟର ମହାନତାକୁ ଚରିତାର୍ଥ କରିବାକୁ ଚାହେଁନି ରେ ମା।
ମା,
ପ୍ରଥମେ ତୋ ପରିଚୟ ଦେ, ତତେ ନେଇ ମୁଁ ତୋ ଗୃହରେ ଛାଡ଼ି ଦେଇ ଆସିବି। ଦେ ରେ ମା, ତୋ ପରିଚୟ ମତେ ଦେ।
ମା,
ଏ ମା, ତୋ ପରିଚୟ ମତେ ଦେ। ଦେ ମା, ତୋ ପରିଚୟ ମତେ ଦେ।
ମା,
ଦିଅ ତୋର ପରିଚୟ ଲୋ, ଚିତ୍ତ କରିଣ ଥୟ, ଛାଡ଼ି ଦେବି ବାସ ଭବନେ ମନୁ ଫେର ସଂଶୟ।
ମା,
ଦିଅ ତୋର ପରିଚୟ ଲୋ, ଚିତ୍ତ କରିଣ ଥୟ, ଛାଡ଼ି ଦେବି ବାସ ଭବନେ ମନୁ ଫେର ସଂଶୟ। ଅଭିମାନ କରି ଆସିଛୁ ଭାଙ୍ଗି କାହା ହୃଦୟ, ଅଧା ଗଢ଼ା ମନ ମନ୍ଦିର ତୋଳି ଦେବି ନିଶ୍ଚୟ। ବାସ୍ତବ ଜୀବନ ସିନାଲ ଅଟଇବି ସମୟ, ସୁମନେ ତୁ ସହି ପାରିଲେ ଘୁଞ୍ଚିବ ଭବ ଭୟ।
ମା, ବୈକୁଣ୍ଠ ପରି ନହର ହୀରା ନୀଳା ମୋତି ମାଣିକରେ ଖଞ୍ଜା ହୋଇଥିବା ରାଜଭବନରେ ଅନ୍ତର ଚିହ୍ନିଥିବା ସ୍ୱାମୀ ଦେବତା ମୋର ଅଛନ୍ତି। ମୁଁ ପୁଣି ଅଭିମାନ କରି ରାଗରୁଷାରେ ଆତ୍ମହତ୍ୟା କରିବି?
ମା,
ନାଇଁ ମା, ସେଭଳି ଦେବତାକୁ ନିନ୍ଦିଲେ ମତେ ନର୍କରେ ବି ସ୍ଥାନ ମିଳିବନି।
ମା,
ଋଷିକୁଲ୍ୟାରେ ସ୍ନାନ କରିବା ପାଇଁ ଅଳି କରି ବସିଲି। ମୋର ଅଭିଳାଷ ପୂର୍ଣ୍ଣ କରିବାକୁ ଯାଇ ସ୍ୱାମୀ ଆଦେଶ ଦେଇ କହିଲେ, ରେବତୀ, ତୁମେ ହେଉଛ ସପ୍ତ ମାସର ଅନ୍ତଃସତ୍ତ୍ୱା, ଏ ସତର୍କରେ ସ୍ନାନ କରିବ, ଏ ଯେପରି ଉଦରରେ ତୁମର କଷ୍ଟ ନ ଲାଗେ।
ମା,
କାହିଁକି ନା ମୁଁ ପରା ବାପା ହେବାକୁ ଯାଉଛି।
ମା,
ଇତିମଧ୍ୟରେ ବିଧାତା ଆଣି ତୁମ ସହିତ ମୋର ପରିଚୟ କରେଇଦେଲା ମା। ଇତିମଧ୍ୟରେ ବିଧାତା ଆଣି ତୁମ ସହିତ ମୋର ପରିଚୟ କରେଇଦେଲା।
ରେବତୀ।
ମାଗୋ ଶୁଣ ପରିଚୟ ମୋର, ଶୁଣ ପରିଚୟ ଅବନ୍ତୀ ନଗର ରାଜା ଚନ୍ଦ୍ରଧର, ଅବନ୍ତୀ ନଗର ରାଜା ଚନ୍ଦ୍ରଧର, ମୋ ପତି ପରମେଶ୍ୱର, ଶୁଣ ପରିଚୟ ମୋର, ଶୁଣ ପରିଚୟ ମୋର। ଋଷିକୁଲ୍ୟା ଜଳେ କରିବାକୁ ସ୍ନାନ, ଉଙ୍କି ମାରିଲା ମୋ ଅମାନିଆ ମନ। ଋଷିକୁଲ୍ୟା ଜଳେ କରିବାକୁ ସ୍ନାନ, ଉଙ୍କି ମାରିଲା ମୋ ଅମାନିଆ ମନ। ସଖୀଙ୍କ ଗହଳେ ଖେଳେ କୌତୂହଳେ, ସଖୀଙ୍କ ଗହଳେ ଖେଳେ କୌତୂହଳେ, ଭାସିଲି ନଦୀ ସ୍ରୋତର, ଶୁଣ ପରିଚୟ ମୋର, ଶୁଣ ପରିଚୟ ମୋର। ବହି ନାହିଁ ରସ, ନାହିଁ କାହା ଦୋଷ, ଅମୂଲ୍ୟ ଜୀବନ କରିବି ବିନାଶ। ବହି ନାହିଁ ରସ, ନାହିଁ କାହା ଦୋଷ, ଅମୂଲ୍ୟ ଜୀବନ କରିବି ବିନାଶ। ମୋ ପାଇଁ କି ଖେଳ ସାଜିଥିଲା କାଳ, ମୋ ପାଇଁ କି ଖେଳ ସାଜିଥିଲା କାଳ, ସୁମନେ କଲ ଉଦ୍ଧାର, ଶୁଣ ପରିଚୟ ମୋର, ଶୁଣ ପରିଚୟ ମୋର।
ରେବତୀ।
ମା,
ବିଧାତାଙ୍କର କି ଅଲୌକିକ ଖେଳ! ଦେଖିଥିବା ସ୍ୱପ୍ନ ମୋର ସାକାର ହେବାକୁ ଯାଉଛି। ନିଶ୍ଚୟ ନିଶ୍ଚୟ ଅଭିଳାଷ ମୋର ହୋଇବ ପୂରଣ।
ମା,
ଏଥର ଆସରେ ମା, ଆମେ ତୁମ ପୁରକୁ ଯିବା। ତାପରେ ସେଠାରେ ପାଇଯିବୁ ମୋର ପ୍ରକୃତ ପରିଚୟ। ମୁଁ କିଏ, କେଉଁଠୁ ଆସିଛି ଆଉ କେଉଁଠିକି ଯିବି।
ତମେ ସତ କହୁଛ ମା? ତମେ ଯିବ, ତମେ ଯିବ ମୋର ସେଇ ଭଙ୍ଗା କୁଡ଼ିଆକୁ?
ହଁ ରେ ମା।
ତେବେ ଚାଲ ମା।
ଚାଲ ରେ ମା।
ଚାଲ ମୋର ସେଇ।